ପଥର ବ୍ଲାଷ୍ଟ ବେଳେ ଅଘଟଣ, ୬ ଜଣ ମୃତ। ପଥର ଫୁଟା ବେଳେ ୬ ଜଣ ଶ୍ରମିକଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶ ବାଲିକୁରୁମା ପଥର କୁଆରୀରେ କାମ କରୁଥିବା ବେଳେ ବ୍ଲାଷ୍ଟ ହୋଇ ୬ ଜଣ ମୃତ। ମୃତକ ମଧ୍ୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ୪ ଜଣ ଶ୍ରମିକ ଓ ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳର ୨ ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ବିଜୟୱାଡା ବାଲିକୁରୁମାରେ ଦୁଇ ଓଡ଼ିଆ ଶ୍ରମିକ କାମ କରୁଥିଲେ। ମୃତ ଦୁଇ ଯୁବକ ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଆଲୋରା ଗ୍ରାମର ଦୁଇ ଯୁବକ। ସେଠାରେ ଏକ ପଥର କୁଆରୀରେ କାମ କରୁଥିବା ବେଳେ ପଥର ଚାପି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଭାସ୍କର ଦଳାଇ ଓ ଟୁକୁନା ଦଳାଇ ଦୁଇ ଯୁବକଙ୍କ ମୃତ ଶରୀର ଆଣିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।
ମୋ ନାଁ ହେଉଛି ସୁନୀଲ କୁମାର ରାଇକିଆ, ଢେପାଗଡ଼ ଗ୍ରାମର ସରପଞ୍ଚ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ପଞ୍ଚାୟତର ୨ ଜଣ ଯୁବକ ବିଜୟୱାଡ଼ା ନିକଟରେ ଯେଉଁ କ୍ରସରରେ ମରିଗଲେ?
ହଁ, ଏମାନେ ତ ସବୁବେଳେ ଦାଦନ ଖଟିବାକୁ ଯାଉଥିଲେ। ଏବେ ବି ବିଜୟୱାଡ଼ା ଯାଇକି ଦାଦନ ଖଟିବାକୁ ଯାଇଥିଲେ। ଅଚାନକ ତାଙ୍କ ଯେଉଁ ଷ୍ଟୋନ୍ କ୍ରସରରେ ଯାଇକି ମୃତ୍ୟୁବରଣ କଲେ। ମୁଁ ଶୁଣିବା ପାଇଲି, ସେମାନଙ୍କର ମରଶରୀର କେମିତି ଆସିବ ସେଇଟା ଆମେ ସମସ୍ତେ ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ତାଙ୍କ ମରଶରୀର ଯେମିତି ଯଥା ସମ୍ଭବ ପହଞ୍ଚିବ। ତା ସହିତ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦେବାକୁ ଆମେ ସରକାରକୁ ଅନୁରୋଧ କରୁଛୁ।
ପଞ୍ଚୁପାଇ ସାର୍।
କେଉଁ ଗାଁ?
ଅଲରା ସାର୍।
ଆଚ୍ଛା, କ'ଣ ହେଇଛି ଆପଣ?
ଆମ ଗାଁରେ ସାର୍ ଭାଇ ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଜି ଆମେ ପଦା ଖବର ଶୁଣିଲୁ ଯେ ଭାଇ ତୁମର ଡେଥ୍ ହେଇଯାଇଛି। ଆମେ ଭାବିଲୁ ହଁ ଡେଥ୍ ହେଇଯାଇଥିବ, ଠିକାଦାର ମୋତେ ଫୋନ୍ କରିନାହାନ୍ତି ସାର୍, ତେଣୁକରି ସବୁ ବ୍ୟସ୍ତରେ ଅଛୁ। ଆଉ ତାଙ୍କେ କହିଲେ ଯେ ତୁମ ଭାଇ ଡେଥ୍ ହେଲ, କେତେ ଜଣ? ନା ୨ ଜଣ। ତୁମ ଗାଁରେ ହେଉଛି ୨ ଜଣ।
କିଏ କିଏ?
ଭାସ୍କର ବିଷୋୟୀ ଆଉ ଟୁକୁନା ଦଳାଇ, ୨ ଜଣ ଡେଥ୍ ବୋଲି କହିଲେ। ଆଉ ଅନ୍ୟ ଗାଁ କଥା ତ ଲିମଖଣ୍ଡ ୪ ଜଣ ବୋଲି ଏତିକି ଶୁଣିଛି ସାର୍। ଆଉ ବାହାର ଗାଁରେ କିଏ କିଏ କିନି 12 ଜଣ କହୁଥିଲେ।
ଆଚ୍ଛା, ଯଦି କହିବେ କ'ଣ କାମ କରୁଥିଲେ ଯାଇକି ସେଠି?
ପଥର କୁଆଁରୀ ସାର୍।
ତ କେମିତି କ'ଣ ଶୁଣିଲେ, କେମିତି କ'ଣ ପଥର ପଡ଼ିଲା କେମିତି?
ପଥର କେମିତି ପଡ଼ିଲା ବୋଲେ ଆମ ଗାଁରେ ଜଣେ ଅଛି ସେଇଠି, ସେ ଆଜି ଡ୍ୟୁଟି ଯାଇନଥିଲା ଥିଲା ବୋଲି ସେ ଲୋକ ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲି।
କ'ଣ ହେଇଗଲା ବୋଲି କହିଲେ?
ସେ କହିଲେ ଆଡ଼କା ପଡ଼ିଗଲା, ଆଡ଼କା ପଡ଼ିଗଲା, ମୁଁ ଡ୍ୟୁଟି ଯାଇନି, ଦେହ ଭଲ ନାହିଁ ବୋଲି କହିଲେ ସାର୍।
କ'ଣ ଚାହୁଁଛ ତୁମେ?
ଆମେ ଚାହୁଁଛୁ ବୋଲି କ'ଣ ଚାହିଁବୁ ସାର୍, ସରକାରର କ'ଣ ସୁବିଧା ଥିବ ବୋଲେ କିଛି ଦେଲେ, କିଛି ଅନୁଦାନ ଦେବ ବୋଲେ ଆମେ କ'ଣ ଉପକୃତ ହେବ ବୋଲି କହୁଛୁ। ଆଉ
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।